ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମ ପରିସରରେ ରାଜ୍ୟସ୍ତରୀୟ ଶିଶୁ କ୍ରିଡ଼ା ମହୋତ୍ସବ ଉତ୍ସାହ। ଓଡ଼ିଶାର ପିଲାଙ୍କ କ୍ରୀଡ଼ା ପ୍ରତି ଆଗ୍ରହ ଏବଂ ସାମର୍ଥ୍ୟ ଲକ୍ଷ୍ୟରେ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଉତ୍ସାହକୁ ଉଦଘାଟନ କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା। ଏହି ଅବସରରେ ସାମିଲ ହୋଇଥିଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ଏହି ମହୋତ୍ସବ 30ଟି ଜିଲ୍ଲାର 600ରୁ ଅଧିକ ପିଲାଙ୍କୁ ଏକାଠି କରିଛି।
ଶୁଭ ଅପରାହ୍ନ ଏବଂ ଆଜିର ଏହି ସୁନ୍ଦର ଦିନରେ କୁନି କୁନି ପିଲାଙ୍କର କରତାଳି ଭିତରେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଆମେ ସ୍ୱାଗତ।
ଅନୁଷ୍ଠାନ ଗୁଡ଼ାକ ଅଛନ୍ତି, ସେମାନେ ବହୁତ କଷ୍ଟରେ ଏପରି ଛାତ୍ରଛାତ୍ରୀମାନଙ୍କୁ ରଖିଛନ୍ତି ଏବଂ ଲାଳନ ପାଳନ କରୁଛନ୍ତି ଏବଂ ବଡ଼ ମଣିଷ ହେବା ପାଇଁ ତାଙ୍କ ପାଖରେ ଥିବା ଯେଉଁ ପ୍ରତିଭାକୁ ବିକଶିତ କରିଛନ୍ତି, ସେ ବିକଶିତ ମାନଙ୍କର ଏଠି ଆଜି ଇଭେଣ୍ଟ ହେଉଛି।
ବବିତା ପାତ୍ର ମହୋଦୟଙ୍କୁ, ଚେୟାରପର୍ସନ OSCPR ମ୍ୟାଡାମ, ନିର୍ଦ୍ଦେଶିକା ICDS and SW Shrimati Monisha Banerjee ଆଜିର ଏହି ମଞ୍ଚରେ।
ସେ ଖେଳ ହେବ, ସେଥିରେ ମହକ ଅଛି, ତା ଡ୍ୟାନ୍ସର ଅଛି, ଗୀତର ଅଛି, ଦୌଡ଼ର ଅଛି, ତା ସଙ୍ଗେ high jump, long jump, football, ଏ ପ୍ରକାର ବହୁତ ଗୁଡ଼ିଏ ଇଭେଣ୍ଟ ଅଛି।
ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅପରାହ୍ନ।
ପ୍ରତ୍ୟେକ ଇଭେଣ୍ଟକୁ ଦେଖିଲା ବେଳେ ସରକାର ଯେଉଁ ପ୍ରକାର ଉତ୍ସାହ ଦେଉଛନ୍ତି, ସେ ଉତ୍ସାହ ଆଗାମୀ ଦିନରେ ସମସ୍ତଙ୍କ ପାଇଁ ପ୍ରେରଣା ଦେବ।
ଷ୍ଟେଟ୍ ଲେଭେଲ କମ୍ପିଟିସନରେ ପାର୍ଟିସିପେଟ୍ କରିବା।